ଉଡ଼ାଣ ଭରିଥିଲା ବିମାନ। ମଝି ଆକାଶରେ ବମ୍ ଭୟରେ ଥରିଲେ ଯାତ୍ରୀ। ବ୍ୟାଗରେ ବମ୍ ଥିବା ମିଳିଲା ସୂଚନା। ମଝି ଆକାଶରେ ଏହି ସୂଚନା ପାଇବା ପରେ ଥରହର ସମସ୍ତେ। ବମ୍ ଭୟରେ ଭୟଭୀତ ହୋଇଯାଇଥିଲେ ସମସ୍ତେ। ମଝି ଆକାଶରେ ଖେଳିଯାଇଥିଲା କୋକୁଆ ଭୟ। ମୁମ୍ବାଇରେ ଜରୁରୀ ଅବତରଣ କଲା ଦିଲ୍ଲୀ ଯାଉଥିବା ବିମାନ। ହଁ ଆଜ୍ଞା, ପୁନେ ବିମାନ ବନ୍ଦରରୁ ଉଡ଼ାଣ ଭରିବାର 40 ମିନିଟ୍ ପରେ ଜରୁରୀ ଅବତରଣ କରିଛି ଆକାଶ ଏୟାର। ଜଣେ ଯାତ୍ରୀ ବ୍ୟାଗରେ ବୋମା ରଖିଥିବା କହିବା ପରେ ବିମାନଟି ଜରୁରୀ ଅବତରଣ କରିଥିବା ଏୟାରଲାଇନ୍ସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଉ ଏହାପରେ ସମସ୍ତେ ଭୟଭୀତ ହେବା ସହିତ ମଝି ଆକାଶରେ ବିମାନ ଭିତରେ ଖେଳି ଯାଇଥିଲା କୋକୁଆ ଭୟ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଶୁକ୍ରବାର ବିଳମ୍ବିତ ରାତ୍ରିରେ 12ଟା 7 ମିନିଟ୍ ସମୟରେ ଆକାଶ ଏୟାର ଫ୍ଲାଇଟ୍ ପୁନେରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଏଥିରେ 6 ଜଣ କ୍ରୁ ମେମ୍ବରଙ୍କୁ ମିଶାଇ 185 ଜଣ ଯାତ୍ରୀ ଥିଲେ। ଉଡ଼ାଣର କିଛି ସମୟ ପରେ ହଠାତ୍ ଜଣେ ଯାତ୍ରୀ ତାଙ୍କ ବ୍ୟାଗରେ ବୋମା ଥିବା ଦାବି କରିଥିଲେ। ଏହାପରେ ବିମାନକୁ ମୁମ୍ବାଇରେ ଜରୁରୀ ଅବତରଣ ପାଇଁ ଯାତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ଉଡ଼ାଣର 40 ମିନିଟ୍ ପରେ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆକାଶ ଏୟାର ବିମାନ ଜରୁରୀ ଅବତରଣ କରିଥିଲା। ହେଲେ ଯାତ୍ରୀଙ୍କ ବ୍ୟାଗକୁ ଚେକ୍ କରିବା ପରେ ବୋମା ମିଳିନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।